ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ସ୍କୁଲରୁ ଦିଆହେଇଛି, ବିଦ୍ୟାଳୟରୁ ଦିଆହେଇଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ଓଡ଼ିଆର କାର୍ଯ୍ୟଫର୍ଦ୍ଦ 2 ବିଷୟ ରାମାୟଣ କଥା ଆଲୋଚନା କରିବା ଏବଂ ଲେଖିବା। ଆର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତ ପିଲାମାନେ ଦେଖ କ'ଣ ଦିଆହେଇଛି, ଫଳାଫଳ ଶିକ୍ଷଣ କାର୍ଯ୍ୟ ଦିଆହେଇଛି। ତ ତା ପୂର୍ବରୁ ଦିଆହେଇଛି ଦେଖ, ଆସ ଅନୁଚ୍ଛେଦଟିକୁ ପଢ଼ିବା। ତ ଆସ ପଢ଼ିବା। ଅନୁଚ୍ଛେଦରେ କ'ଣ ଦିଆହେଇଛି ପଢ଼ି ସାରିଲା ପରେ, ବୁଝିଲା ପରେ ଯାଇକି ଆମେ ପ୍ରଶ୍ନର ଉତ୍ତର ଲେଖିପାରିବା। ତ କ'ଣ ଦିଆହେଇଛି ଦେଖ, ଗାଲିଲିଓ ଇଟାଲୀର ପିସାଠାରେ 1564 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପିସା ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ବେଳେ ଆରିଷ୍ଟଟଲଙ୍କ ଦର୍ଶନ ଅଧ୍ୟୟନ ବାଧ୍ୟତାମୂଳକ ଥିଲା। ତାଙ୍କର ଦର୍ଶନ ଥିଲା ପୃଥିବୀ ହେଉଛି କେନ୍ଦ୍ରବିନ୍ଦୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗୁଡ଼ିକ ତା ଚାରିପଟେ ଘୁରୁଛନ୍ତି। ଗାଲିଲିଓ ଏହି ମତକୁ ଭୁଲ ବୋଲି କହିଲେ, ମାନିଲେ ନାହିଁ। ଗାଲିଲିଓଙ୍କ ମତ ଥିଲା ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଏଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ମାତ୍ର ବାଧ୍ୟ ହୋଇ ସେ କ୍ଷମା ମାଗିବାରୁ ମୃତ୍ୟୁଦଣ୍ଡରୁ ମୁକ୍ତି ପାଇଲେ। ଗାଲିଲିଓ ଯାହା କହୁଥିଲେ ତାହା ଏବେ ସମସ୍ତ ସ୍ୱୀକାର କରୁଛନ୍ତି। ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି, ତାହା ଦିନେ ଅସତ୍ୟ ପ୍ରମାଣିତ ହେବ। ସମସ୍ତେ ସ୍ୱୀକାର କରିବେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପ୍ରକୃତରେ ଗାଲିଲିଓଙ୍କ ମତବାଦ ସତ୍ୟରେ ପରିଣତ ହୋଇଛି। ପୃଥିବୀ ସହିତ ଆଉ 8ଟି ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ଦିଆହେଇଛି, ଆସ ଉତ୍ତର ଲେଖିବା। କରେ କ'ଣ ଅଛି? ଗାଲିଲିଓ କେଉଁ ଦେଶରେ ଜନ୍ମ ହୋଇଥିଲେ? ଉତ୍ତର ଲେଖିବ, ଗାଲିଲିଓ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ତାପରେ ଖ, ସେତେବେଳେ ପିସା ବିଶ୍ୱବିଦ୍ୟାଳୟରେ କାହାର ଦର୍ଶନ ଅଧ୍ୟୟନ ବାଧ୍ୟତାମୂଳକ ଥିଲା? ଉତ୍ତର ଲେଖିବ, ସେତେବେଳେ ପିସା ବିଶ୍ୱବିଦ୍ୟାଳୟରେ ଆରିଷ୍ଟଟଲଙ୍କର ଦର୍ଶନ ଅଧ୍ୟୟନ ବାଧ୍ୟତାମୂଳକ ଥିଲା। ତାପରେ ନମ୍ବର ଗ, ପୃଥିବୀ ସ୍ଥିର, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ବୋଲି କିଏ କହିଥିଲେ? ଉତ୍ତର ଲେଖିବା, ଆରିଷ୍ଟଟଲଙ୍କ ଦର୍ଶନ ଥିଲା ପୃଥିବୀ ସ୍ଥିର, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି। ତାପରେ ନମ୍ବର ଘ, ଗାଲିଲିଓଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ଉତ୍ତର ଲେଖିବ, ଗାଲିଲିଓଙ୍କ ମତ ଥିଲା ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ତାପରେ ଶିକ୍ଷଣ କାର୍ଯ୍ୟ 3, ଅନୁଚ୍ଛେଦଟି ପଢ଼ି ଖାଲି ସ୍ଥାନରେ ଉତ୍ତର ଲେଖିବା। ଯେଉଁ ଅନୁଚ୍ଛେଦଟା ଆମେ ପଢ଼ିଲେ ତାହିଁରେ ଅଛି ଏସବୁ ହେଲା। ଉତ୍ତର, ପୃଥିବୀ ସ୍ଥିର, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ଡ୍ୟାସ୍ କହିଥିଲେ। ଏଠି ଲେଖିବ ଆରିଷ୍ଟଟଲ କହିଥିଲେ। ତାପରେ ଖ, ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି ଡ୍ୟାସ୍ କହିଥିଲେ। ଏଠି ଲେଖିବ ଗାଲିଲିଓ। ତାପରେ ଘ, ପୃଥିବୀ ସହିତ ସୂର୍ଯ୍ୟ ଚାରିପଟେ ଡ୍ୟାସ୍ଟି ଗ୍ରହ ଘୁରୁଛି, ଏଠି ଲେଖିବ 8ଟି। ତାପରେ ଶିକ୍ଷଣ କାର୍ଯ୍ୟ 4, ତୁମ ଅଞ୍ଚଳର ଯେକୌଣସି ଜଣେ ବୃତ୍ତିଧାରୀଙ୍କ ବିଷୟରେ 2ଟି କଥା ଲେଖ। ହଉ, ଆମେ ଲେଖିବା। ତ ଦେଖ, ଉତ୍ତର ଲେଖା ହେଇଛି, ଆମ ଅଞ୍ଚଳରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। କୃଷି ଏକ ମହତ୍ ବୃତ୍ତି। କୃଷକ ଦୁନିଆକୁ ଆହାର ଯୋଗାଏ। ଆଜିର କୃଷକ ଆଉ ପାରମ୍ପରିକ ରୀତିରେ ହଳ ବଳଦ ନେଇ ଚାଷ କରୁନାହିଁ। କଳ ଲଙ୍ଗଳରେ ଚାଷ କରି ଜୈବିକ ସାର ପ୍ରୟୋଗ କରି ଫସଲ ଉତ୍ପାଦନ କରୁଛି। ଫଳରେ ପୂର୍ବ ଅପେକ୍ଷା ଅଧିକ ପରିମାଣର ଉତ୍ପାଦନ ହୋଇପାରୁଛି। ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ଧାନ ବିକ୍ରି କରି ଲାଭବାନ ହେଉଛି। ଅଭାବୀ ବିକ୍ରିରୁ ତ୍ରାହି ମିଳୁଛି। ତ ପିଲାମାନେ, ଏତିକି ହିଁ ଥିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thanks for watching.